ପୁରୀ ଜିଲ୍ଲାର 6ଟି ବିଧାନସଭା ଆସନ ପାଇଁ ଆସନ୍ତା 23 ତାରିଖରେ ଭୋଟ ଗଣତି ହେବ। ସକାଳ 8ଟାରୁ ଗଣତି ହେବ। ସେଣ୍ଟ୍ରାଲ ସ୍କୁଲରେ ଗଣତି ପାଇଁ ବନ୍ଦୋବସ୍ତ କରାଯାଇଛି। ତେବେ ବାତ୍ୟା ଫନି ଯୋଗୁଁ ପୁରୀରେ ଏବେ ବି ଅଧିକାଂଶ ସ୍ଥାନରେ କରେଣ୍ଟ ଆସିନାହିଁ। ଫଳରେ ଆସନ୍ତାକାଲି ଭୋଟରମାନେ ଗଣତିର ଫଳାଫଳ ବିଭିନ୍ନ ଗଣମାଧ୍ୟମରୁ ଦେଖିବାରୁ ବଞ୍ଚିତ ହେବେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।
କାଲି ଭୋଟ ଗଣତି କରାଯାଉଛି ଏବଂ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାର 6ଟି ଯାକ ନିର୍ବାଚନ ମଣ୍ଡଳୀ ପାଇଁ ପୁରୀ ଯେଉଁ ସେଣ୍ଟ୍ରାଲ ସ୍କୁଲ ଅଛି, କେନ୍ଦ୍ରୀୟ ବିଦ୍ୟାଳୟ ଅଛି, ସେଠାରେ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଭୋଟ ଗଣତି କରାଯିବ ଏବଂ ଆସନ୍ତାକାଲି ସକାଳ 8ଟାରୁ ଭୋଟ ଗଣତି କରାଯିବା ପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ସରିଛି ଏବଂ ସେଠାରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ 7ଟି ଲେଖାଏଁ ଟେବୁଲର ବ୍ୟବସ୍ଥା କରାଯାଇଛି। ବିଧାନସଭା ପାଇଁ 7 ଏବଂ ଲୋକସଭା ପାଇଁ 7, ଅର୍ଥାତ୍ ଗୋଟିଏ ଘରେ ବା ଗୋଟିଏ ରୁମ୍ରେ ପ୍ରାୟ 14ଟି ଟେବୁଲ ରହିବ ଏବଂ ଭୋଟ ଗଣତି ଆରମ୍ଭ ହେବ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ। ଏବଂ ଯାହା ନିଷ୍ପତ୍ତି ନିଆଯାଇଛି, ଚଳିତ ଥର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ ରାଣ୍ଡମଲି ପାଖାପାଖି 5ଟି ଭିଭିପାଟ୍ର ଯେଉଁ ମତଦାନ ହେଇଥିବ, ସେ ମତଦାନ ମଧ୍ୟ ତାର ମଧ୍ୟ ଗଣତି ମଧ୍ୟ କରାଯିବ। ସମସ୍ତ ପ୍ରସ୍ତୁତି ସରିଛି, କିନ୍ତୁ ପୁରୀରେ ଗୋଟିଏ ଅସୁବିଧା ବା ସମସ୍ୟା ସୃଷ୍ଟି ହେଇଛି। ସେଠି ହେଉଛି ଯେ ସାଧାରଣ ଲୋକମାନେ, ଯେଉଁ ଭୋଟରମାନେ ଭୋଟ ଦେଇଥିଲେ, ସେମାନେ ସେମାନଙ୍କର ଯାହା ମତଦାନ କରିଥିଲେ ସେ ସମ୍ପର୍କରେ ସୂଚନା ପାଇବାରୁ ସେମାନେ ନିଶ୍ଚିତ ଭାବେ ବଞ୍ଚିତ ହେଉଛନ୍ତି। ତାର କାରଣ ହେଉଛି ଫୋନି ବାତ୍ୟା ଯୋଗୁଁ ବର୍ତ୍ତମାନ ପୁରୀ ସହରରେ ବିଦ୍ୟୁତ ନାହିଁ ଏବଂ ବିଦ୍ୟୁତ ନଥିବାରୁ ସେମାନେ ଟେଲିଭିଜନ ମାଧ୍ୟମରେ ଯେଉଁ ସିଧା ପ୍ରସାରଣ ଦେଖିପାରିଥାନ୍ତେ, ସେଥିରୁ ମଧ୍ୟ ବଞ୍ଚିତ ହେବେ। କେବଳ ସେମାନେ କିଛି ସୂଚନା ସେମାନଙ୍କର ମୋବାଇଲ ଦ୍ୱାରା ପାଇବାର ସମ୍ଭାବନା ରହିଛି। ଯଦିଓ ମୋବାଇଲ ସେବା ସମ୍ପୂର୍ଣ୍ଣ ଭାବେ ସ୍ଥିର ହୋଇପାରି ନାହିଁ, ତଥାପି କିଛି ମାତ୍ରାରେ ସେମାନେ ସେଥିରେ ସୂଚନା ପାଇବେ, କିନ୍ତୁ ଟେଲିଭିଜନ ପ୍ରସାରଣରେ, ଜାତୀୟ ପ୍ରସାରଣରେ ସେମାନେ କୌଣସି ସୂଚନା ପାଇବାର ସମ୍ଭାବନା ନାହିଁ। ଏ ପ୍ରକାରର ସ୍ଥିତି ଉପୁଜିଛି। ଏ ସମ୍ପର୍କରେ ମଧ୍ୟ ଆମେ ପୁରୀର ଯେଉଁ ସ୍ଥାନୀୟ ଜନସାଧାରଣ ଅଛନ୍ତି, ପୁରୀର ବୁଦ୍ଧିଜୀବୀ ଅଛନ୍ତି, ସେମାନଙ୍କର ମତାମତ ନେବାକୁ ଚାହିଁବା। ଇଏ ଗୋଟେ ନୂଆ ସମସ୍ୟା ସୃଷ୍ଟି ହେଇଛି। ପ୍ରଥମ ଥର ପାଇଁ ଆମେ ଦେଖୁଛୁ ଯେ ପୁରୀ ଲୋକ, ସ୍ଥାନୀୟ ଲୋକ ଏଠାରେ ଟେଲିଭିଜନ ଦ୍ୱାରା ଯେଉଁ ସିଧା ପ୍ରସାରଣ ହେବ, ଜାତୀୟ ପ୍ରସାରଣ ହେଉଛି ଯେଉଁ ଭୋଟ ଗଣତିର, ତାର ସେବା ସେମାନେ ପାଇପାରୁନାହାନ୍ତି।
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଯେ ମେ 3 ତାରିଖରେ ଗୋଟେ ସାମୁଦ୍ରିକ ବାତ୍ୟା ଯେଉଁଟା ଫନି ଆପଣଙ୍କର ଏଠି ପୁରୀରେ ହେଇଛି। ଫନି ପ୍ରଭାବରେ ପୁରୀ ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି ଏବଂ ପୁରୀର ସବୁ ଲାଇନ୍ ବିଦ୍ୟୁତ ଯେଉଁ ଥିଲା କନେକ୍ସନ୍ ସବୁଗୁଡ଼ାକ ବିଚ୍ଛିନ୍ନ ହେଇଯାଇଛି। ଆଜି ପର୍ଯ୍ୟନ୍ତ ମଧ୍ୟ ପୁରୀର ବାରଣା ସ୍ଥାନକୁ ଲାଇନ୍ ଆସିପାରିନାହିଁ, 75 ଭାଗ ସ୍ଥାନକୁ ଲାଇନ୍ ଆସିପାରିନାହିଁ, କେବଳ 20% ଲାଇନ୍ ଆସିଛି। ଲୋକମାନେ ସିଧାସଳଖ ନିର୍ବାଚନ କମିଶନଙ୍କର ଯେଉଁ ଆଭିମୁଖ୍ୟ ଯେ ସ୍ୱଚ୍ଛତା ରହିବ ଏବଂ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ ହେବ, ଲୋକ ଡାଇରେକ୍ଟ ଟେଲିକାଷ୍ଟ ଦେଖିପାରିବେ, ଘରେ ବସିକି ମଧ୍ୟ ଫଳାଫଳ ଜାଣିପାରିବେ, ଅପଡ଼େଟ୍ ହେଇପାରିବେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ, ସେଇଟା ଏଠି ଯଥେଷ୍ଟ ପ୍ରଭାବିତ ହେବ କାଲି। କାରଣ ପୁରୀର ବର୍ତ୍ତମାନ ଅଧିକାଂଶ ସ୍ଥାନରେ ଲାଇନ୍ ନାହିଁ। ଲୋକମାନେ ତେଣୁ ଟିଭି ଦେଖିବେ କେମିତି ବା ନିର୍ବାଚନ ଫଳାଫଳ ଜାଣିବେ କେମିତି? ଏପର୍ଯ୍ୟନ୍ତ ମଧ୍ୟ ବିଦ୍ୟୁତ ବିଭାଗ ବା ଜିଲ୍ଲା ପ୍ରଶାସନ ଲୋକଙ୍କୁ, ସାଧାରଣ ଲୋକମାନଙ୍କୁ, ଅଧିବାସୀମାନଙ୍କୁ ପୁରୀ ସହରର ସାଧାରଣ ବିଦ୍ୟୁତ ସେବା ଯୋଗାଇବାର ମଧ୍ୟ ବିଫଳ ହୋଇଛି।
ଦେଖନ୍ତୁ, ଆଉ ଗୋଟେ କଥା ହେଲା, ଫନି ତ ବହୁତ ପ୍ରକାର କ୍ଷୟକ୍ଷତି ଯେହେତୁ ଆମର ପୁରୀ ଟାଉନ୍ ଏବଂ ସଦର ଏରିଆରେ କରିଛି, ଯେଉଁଟାକି ବିଦ୍ୟୁତ ସରବରାହ ସଂସ୍ଥା ବର୍ତ୍ତମାନ ଆପାତକ ବର୍ତ୍ତମାନ 10% ଟୁ 20% ଭିତରେ କାମ ହେଇଛି। ତଥାପି ମାନେ ପ୍ରଶାସନିକ ଆସ୍ତେ ଆସ୍ତେ ସେମାନେ ତାଙ୍କର ପ୍ରୋଗ୍ରେସ୍ କରୁଛନ୍ତି, ଏଥିପାଇଁ ସମୟ ସାପେକ୍ଷ। କିନ୍ତୁ ନିର୍ବାଚନର ଯେଉଁ କାଉଣ୍ଟିଂଟା ଆମର ଜେନେରାଲ ଲୋକ ଏଠି ସଫର ହେବେ, କାରଣ ଆମ ସଠିକ୍ ଭାବରେ ମୋବାଇଲ ଟାୱାରର ବନ୍ଦୋବସ୍ତ କରାଯାଇ ନାହିଁ ଏବଂ ବିଦ୍ୟୁତ ସେବା ମଧ୍ୟ ହେଇଯାଇପାରୁନି। ତେଣୁକରି ଏଇ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ବର୍ତ୍ତମାନ ସେଥିରୁ ଦେଖିବା ମୁଁ ଭାବୁଛି ବୋଧେ ସମ୍ଭବପର ହେବ ନାହିଁ।
ନିଶ୍ଚିତ ଭାବରେ ଏହା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଗଣମାଧ୍ୟମ, ବୈଦ୍ୟୁତିକ ଗଣମାଧ୍ୟମ ଉପରେ ଲୋକମାନେ ଦେଶର ମହାନ ପର୍ବ ନିର୍ବାଚନର ଫଳାଫଳ ଜାଣିବା ପାଇଁ ଉତ୍ସୁକତା ସହିତ ଅପେକ୍ଷା କରିଥାନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଗତ 3 ତାରିଖ ମହାବାତ୍ୟା ଫନି ତାକୁ ପୁରୀ ଜିଲ୍ଲାକୁ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ କରିଦେଇଛି। ଗଣମାଧ୍ୟମ ପ୍ରତିନିଧିମାନେ, ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧିମାନେ ସମ୍ବାଦ ସଂଗ୍ରହ କରୁଥିଲେ ମଧ୍ୟ ସାଧାରଣ ଲୋକ ତାକୁ ଦେଖିବାର ସୁଯୋଗ ପାଇପାରିବେ ନାହିଁ।
ଏଇ ଯେଉଁ ମହାବାତ୍ୟା ହେଇଥିଲା ଫନି, ଯାହାଫଳରେ କି ଆଜିକି 20 ଦିନ ହେଲା ଆମେ ଗଣମାଧ୍ୟମ ପ୍ରତିନିଧି ହେଇଥିଲେ ମଧ୍ୟ ସମ୍ବାଦ ଠିକ୍ ସମୟରେ ମଧ୍ୟ ପଠାଇ ପାରୁନାହିଁ। ଯାହାଫଳରେ ପୁରୀ ସହରବାସୀ ମଧ୍ୟ ଆମର ଯେଉଁ ଦୈନିକ ସମ୍ବାଦପତ୍ର ଗୁଡ଼ିକ ବାହାରୁଛି, ତା'ର ମଧ୍ୟ ଖବର ପାଇପାରୁନାହାନ୍ତି। ସେଇଭଳି ବୈଦ୍ୟୁତିକ ଗଣମାଧ୍ୟମର ମଧ୍ୟ ସେଇ ଅବସ୍ଥା ସୃଷ୍ଟି ହେଇଛି, କାହିଁକିନା ପୁରୀ ସହରରେ ଲୋକମାନେ କେବଳ କେବୁଲ ଲାଇନ୍ରେ ଅଭ୍ୟସ୍ତ ଥିଲେ, ଯେଉଁଥିରେ କି କୌଣସି କେବୁଲ ମଧ୍ୟ କାମ କରୁନାହିଁ। ଯାହାଫଳରେ କି ପୁରୀ ସହର ଲୋକଙ୍କ ପାଇଁ ଗୋଟେ ଦୁର୍ଦ୍ଦଶା ଏବଂ ଦୁର୍ଭାଗ୍ୟର ଦିନ ଯେ କାଲି କ'ଣ ତାଙ୍କର କାହାକୁ ଭୋଟ ଦେଇଥିଲେ ଏବଂ କିଏ ଜିତିଲା, ସେ ବିଷୟରେ ମଧ୍ୟ କୌଣସି ଖବର ଅନ୍ତର ପାଇପାରିବେ ନାହିଁ। ଯଦିଓ କେବଳ ମୋବାଇଲକି ଆଶା ରଖିବେ, ଯଦି ମୋବାଇଲ ଠିକ୍ କାମ କଲା ତାହେଲେ କୌଣସି ଚ୍ୟାନେଲ ବା କୌଣସି ପ୍ରକାର ସୂଚନା ପାଇପାରିବେ, ନହେଲେ ଏହି ସୂଚନାରୁ ସମ୍ପୂର୍ଣ୍ଣ ଭାବରେ ବଞ୍ଚିତ ହେବେ।
ଯେତିକି ପୁରୀ ସହରରେ ଲାଇନ୍ କାମ ହେଉଛି, ଆମେ ଶୁଣିବାକୁ ଚାହୁଁଛୁ ଆମର ପୁରୀ ଟୁରେ ଜମା ଲାଇନ୍ ନାହିଁ।
ମାନେ ଅଧେ ଲୋକ ଅଲରେଡ଼ି ଯେଉଁ ଆନ୍ଧ୍ରାରୁ ଯେଉଁ ଆସିଥିଲେ, ତାଙ୍କୁ ବାଡ଼ିଆ ବାଡ଼ି କରିକିରି ତାଙ୍କୁ ବିଦାୟ କରିଦେଇଛନ୍ତି ଲାଇନମ୍ୟାନ୍। ସେଥିପାଇଁ ନିର୍ବାଚନର ଯେଉଁ ଫଳାଫଳ ଜାଣିବା ପାଇଁ ବହୁତ ଅସୁବିଧା ହେବ ଆମ ପୁରୀ ଟୁ ବାସୀଙ୍କୁ। ପୁରୀ ୱାନ୍ରେ ତ କିଛି ଆସିଛି ଲାଇନ୍, କିନ୍ତୁ ପୁରୀ ଟୁ ପୁରା ନିଲ୍।
ଯଦିଓ କିଛି କିଛି ଅଞ୍ଚଳରେ ପୁରୀ ସହରର ବିଦ୍ୟୁତ ଆସିଲାଣି, କିନ୍ତୁ ସ୍ୱାଭାବିକ ପ୍ରକ୍ରିୟା ଫେରିବା ପାଇଁ ବା ସ୍ୱାଭାବିକ ଭାବେ ବିଦ୍ୟୁତ ସରବରାହ ଜାରି ରଖିବା ପାଇଁ ସେ ପ୍ରକାରର ବନ୍ଦୋବସ୍ତ ବର୍ତ୍ତମାନ ସୁଦ୍ଧା ସମ୍ଭବ ହୋଇପାରିନାହିଁ। ଯାହାଫଳରେ ଯଦିଓ ବିଦ୍ୟୁତ ଆସିଲେ ମଧ୍ୟ, କିନ୍ତୁ ଯେହେତୁ କେବୁଲ ଲାଇନ୍ ଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭର କରୁଛନ୍ତି ଯେଉଁ ଟିଭି ଉପଭୋକ୍ତା ବା ଟିଭି ଦେଖୁଥିବା ଜନସାଧାରଣ, ତେଣୁ ସେମାନେ ସେଗୁଡ଼ିକ ଯେହେତୁ ଚାଲୁ ହେଇନାହିଁ ବର୍ତ୍ତମାନ ସୁଦ୍ଧା, କେବୁଲ ଟିଭି ଗୁଡ଼ିକ ଏବଂ କେବୁଲ ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି ସେ ଯେହେତୁ ସେଗୁଡ଼ିକ ଚାଲୁ ହୋଇପାରିନାହିଁ, ତେଣୁ ବର୍ତ୍ତମାନ ସେଥିରୁ ମଧ୍ୟ ବଞ୍ଚିତ ହେବେ ଏବଂ ଟେଲିଭିଜନ ସାହାଯ୍ୟରେ ଯେଉଁ ସିଧା ପ୍ରସାରଣ ଅଛି ତାକୁ ଦେଖିବାର ମଧ୍ୟ ବଞ୍ଚିତ ହେବେ। ପ୍ରଥମ ଥର ପାଇଁ ଆମେ ଦେଖୁଛୁ ଏ ପ୍ରକାରର ସ୍ଥିତି ଉପୁଜିଛି, ଯେଉଁ ସମୟରେ କି ନିର୍ବାଚନ ସମୟରେ ଯେଉଁ ସମୟରେ ସୂଚନା ପାଇବା ପାଇଁ ସମସ୍ତେ ବିଶେଷ ଭାବରେ ଅପେକ୍ଷା କରିଥାନ୍ତି, କିନ୍ତୁ ଯେହେତୁ ମହାବାତ୍ୟା ଫନି ଯୋଗୁଁ ତାହା ମଧ୍ୟ ବ୍ୟାହତ ହୋଇଛି ଏବଂ ଜନସାଧାରଣ ସାଧାରଣ ଭାବେ ଯେଉଁ ସୂଚନା ପାଇବା କଥା ସେଥିରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହ ପ୍ରଦ୍ୟୁମ୍ନ ସାତୁଆ, କଳିଙ୍ଗ ଟିଭି।